ଆରବିଆଇ ମୁଦ୍ରା ନୀତିରେ ବଡ଼ ଘୋଷଣା, ଖସିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ହାର ହ୍ରାସ କରି ମଧ୍ୟବିତ୍ତ ବର୍ଗଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ରେପୋ ହାରରେ ଏହି ହ୍ରାସ 25 ବେସିସ୍ ପଏଣ୍ଟର। ଏଥିପାଇଁ ବର୍ତ୍ତମାନର ରେପୋ ହାର 6.25% ହୋଇଯାଇଛି। 5 ବର୍ଷ ପରେ ଖସିଲା ରେପୋ ରେଟ୍। ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମେ 2020ରେ ରେପୋ ହାର ହ୍ରାସ କରିଥିଲା, କିନ୍ତୁ ଏହାପରେ ଏହାକୁ ଧୀରେ ଧୀରେ 6.5 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଶେଷ ଥର ପାଇଁ ଫେବୃଆରୀ 2023ରେ ରେପୋ ହାର ବୃଦ୍ଧି କରାଯାଇଥିଲା। ରେପୋ ହାର ହ୍ରାସ ପରେ ଋଣ ଗ୍ରହୀତାଙ୍କ ରୁଗ ଏବେ ହ୍ରାସ ପାଇବ। 2025 ଆର୍ଥିକ ବର୍ଷରେ ପ୍ରକୃତ ଜିଡିପି ଅଭିବୃଦ୍ଧି 6.5% ହେବ ବୋଲି ଆକଳନ କରାଯାଇଛି, ଯାହା ଗତବର୍ଷ 8.2% ଥିଲା। 1000 ଟଙ୍କା ଟିକେଟ୍ ଓଏଲ୍ଏକ୍ସରେ ବିକ୍ରି ହେଉଛି 4000 ଟଙ୍କା। ମାତିଛନ୍ତି ଟିକେଟ୍ ଦଲାଲ। ଲୋକଙ୍କ ଆଗ୍ରହର ଉଠାଉଛନ୍ତି ଫାଇଦା। ଆମେ ଏକଥା କହିବାର ଅର୍ଥ, କଟକ ବାରବାଟୀରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଗୋଟେ ପଟେ ଟିକେଟ୍ ସରିଯାଇଥିବା କଥା ନିଜେ କଟକ ଡିସିପି ସୂଚନା ଦେଇଥିବା ବେଳେ ଏପଟେ ଓଏଲ୍ଏକ୍ସରେ ଚଢ଼ା ରେଟ୍ରେ ବିକ୍ରି ହେଉଛି ଟିକେଟ୍। 1000 ଟଙ୍କା ଟିକେଟକୁ ବିକୁଛନ୍ତି 4000, 6000 ଏବଂ 10,000 ଟଙ୍କାରେ। ସେପଟେ କ୍ରିକେଟ ପ୍ରେମୀ ଟିକେଟ୍ ଆଶାରେ ପଡ଼ିଯାଇଛନ୍ତି ଦଲାଲଙ୍କ ଫାଶରେ। 1000 ଟଙ୍କାର ଟିକେଟକୁ 4000, 6000, ଏପରିକି 10,000 ଟଙ୍କାରେ ବିକ୍ରି ହେଉଥିବା କଥା ଓଏଲ୍ଏକ୍ସରେ ଜଣାପଡ଼ିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଟିକେଟ୍ ସରିଯାଇଛି, ତାହେଲେ ଓଏଲ୍ଏକ୍ସରେ କିପରି ବିକ୍ରି ହେଉଛି ଟିକେଟ୍? ପ୍ରକୃତରେ ଏହା ଟିକେଟ୍ ନା ଏଥିରେ କିଛି ସ୍କାମ କରାଯାଉଛି? ଲୋକଙ୍କ ଠାରୁ ଟଙ୍କା ଲୁଟିବା ପାଇଁ ଏହା ସାଇବର ଠକଙ୍କର କିଛି ପ୍ଲାନ୍ ନୁହେଁ ତ? ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି।